ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଏବେ ତ ବସିକି ଆମ ଝିଅ ତ ଟିଉସନ୍ ପଢ଼ିଲାଣି। ସକାଳେ ମୁଁ ଗାଧୁଆ ପାଧୁଆ କରିକି ଆସିଲିଣି ହେରି, ସବୁ ରେଡ଼ି, ଗାଧୁଆ ପାଧୁଆ କରିକି ଆସିଲିଣି ହେରି। ଆଉ ଦେଖନ୍ତୁ, ମୋ ପୁଅ ଏଇଠି ବସିକି ପଢ଼ୁଛି। ଏଇ ବସା କୁଆଡ଼େ ବସି ମୁଁ ମୋର କାମ ଷ୍ଟାର୍ଟିଂ କରିଦେବି। ଆଉ ମୋ ପୁଅର ଆଜି ଇଚ୍ଛା ଅଛି ବାଇଗଣୀ ଖାଇବ, ତ ବାଇଗଣ ତା ପାଇଁ ଫୁଲକୋବି ଆଉ ବାଇଗଣୀ ଛାଣିକି ତାକୁ ଦେବି, କରିକି ତାକୁ ଦେବି, ସେ ଖାଇବ। ଆଉ ଝିଅ ବି ଟିଉସନରେ, ସିଏ ବି ଖାଇବ। ତ ଆଜି ଯାଉଛି ମୁଁ ବି ବାଇଗଣୀ ଛାଣିଦେବି। ଆଉ ଚାଲନ୍ତୁ କରିବା। ଯା, ତୁ ତୋର ପଢ଼, ଯା ପଢ଼ିବୁ, ଯା ତୁ ତୋର ଯା। ଚାଲନ୍ତୁ ଯିବା। ତ ଦେଖନ୍ତୁ, କୁଣିଆ ଘରୁ ଆସିଲା ପରେ ତ ମୁଁ ମାତ୍ର ଦୁଇଟା ଚୁଡ଼ି ହାତରେ ପିନ୍ଧିଛି, ଦୁଇଟା ଚୁଡ଼ି। ଦେଖନ୍ତୁ, ବାଇଗଣୀ ଏବେ ଛାଣିବା। ଦେଖନ୍ତୁ, ମୁଁ ତେଲ ବାହାର କରିଦେଇଛି। ତେଲ ତ ମାନେ ଶୀତ ଆଉ ବର୍ଷା ଦିନ ଏମିତି ବସିକି ରହେ ରିଫାଇନ୍ ତେଲ ଗୁଡ଼ାକ। ଏଠି ସବୁ ପାଗ କରିନିଏ, ମସଲା ମସଲି ଆଉ ବେସନ ସବୁ ପକେଇକି ବାଇଗଣ, ଫୁଲକୋବି ଆଉ ଆଳୁ ଛାଣିବି ମୁଁ ଏବେ। ଦେଖନ୍ତୁ, ମୁଁ ଏବେ ତେଲ ତ ଗରମ କରିଦେଇଛି। ଆଉ ଏଇଠି ବି ସବୁ ମିକ୍ସ କରିବା ପାଇଁ ସବୁ ପକେଇ ଦେଇଛି। ଆଉ ଏ ବେସନ ପଡ଼ିବ। ଦେଖି ନିଅନ୍ତୁ, ମୁଁ ତ ଏବେ ଏଇଥିରେ ସବୁ କିଛି ପକାଇ ଦେଇଛି। ବେସନ, ଲଙ୍କା, ଲୁଣ, ମସଲା ଗୁଣ୍ଡ ପକାଇ ଦେଇଛି। ତାକୁ ଆଗ ମିକ୍ସ କରିକି ରଖିଦେବି। ଏବେ ରଖିଦେଲେ ଭଲସେ ଭିଜିଯିବ ମସଲା ଆଉ ବେସନଟା ବାଇଗଣ ଆଉ ସବୁ ପରିବାରେ ମିଶେଇକି ମୁଁ ଫାଷ୍ଟ ରଖିଦିଏ ସବୁ। ମୁଁ ତ ଏବେ ମିକ୍ସ କରିଦେଇଛି। ଆଉ 5-10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବି। ତାପରେ ରସୁଣ ଆଉ ଅଦା ଆଉ କିଛି କଞ୍ଚା ଲଙ୍କା ଛେଚିକି ତାକୁ ମିକ୍ସ କରିଦେବା। ତାପରେ ଏବେ ଚାଲନ୍ତୁ ଛାଣିବା।
ଏଟା କାଇଁ ପକେଇଲୁ? ତାର ତା ମୁଣ୍ଡ କ୍ଲିପଟା କାଇଁ ପକେଇଲୁ? ଉଠି ଦେଲେ ଭାଙ୍ଗିଯିବ। ଗୋଟେ।
ଦେଖି ନିଅନ୍ତୁ, ଏବେ ତ ଫୁଲକୋବି ମୁଁ ଛାଣିଦେଲିଣି। ଏଗୁଡ଼ା ସବୁ ଫୁଲକୋବି ଗୁଡ଼ାକ। ତାପରେ ଫୁଲକୋବି ପରେ ବାଇଗଣ ଛାଣିବି, ଆଳୁ ଛାଣିଦେବି, କାରଣ ମୋ ଝିଅ ଆସିଲାଣି, ସେ ଖାଇବା ପାଇଁ ପୁରା ବ୍ୟସ୍ତ। ତ ମୁଁ ଏବେ ଆଗ ପିଲାମାନଙ୍କୁ ରେଡ଼ି କରିକି ଦେଇଦିଏ ପ୍ଲେଟ୍ରେ, ଛଣାଛଣି କରିକି ଜଲ୍ଦି ଜଲ୍ଦି। ପିଲାମାନେ ଜାଣିଥିବେ, ସେ ଛଣାଛଣି ହେଲା ମାନେ ଆଉ ଜମା ରହିପାରିବେନି। ମୁଁ ପିଲାମାନଙ୍କୁ ଛଣାଛଣି କମ୍ ଖାଇବାକୁ ଦିଏ, କାହିଁକିନା ପିଲାମାନଙ୍କର ହେଲ୍ଥ ବଢ଼ିଯାଉଛି। ଏବେ ସ୍କୁଲ ଛୁଟି, ଘରେ ରହୁଛନ୍ତି ଯେହେତୁ, ବେଶୀ ଏଇ ଯେଉଁ ଜଙ୍କ ଫୁଡ଼୍ ଦେଲେ ତ ବେଶୀ ପିଲାମାନେ ମୋଟା ହେଇଯିବେ। ସେଥିପାଇଁ ମୁଁ ହାଲକା ଖାଦ୍ୟ ହିଁ ତାଙ୍କୁ ପ୍ରାୟ ଦିଏ। ଛଣାଛଣି ସରିଲା, ଚାଲନ୍ତୁ ଖାଇବା।
ଏଇଠି ପକେଇବା।
ଟିକେ ତଳୁଆ ଗଲୁ, ଖାଇବାଟା ତ ତଳୁ ଏଇଟା ଦଉନି।
କଣ?
ବାପା ତ ଦୋକାନରେ ଅଛନ୍ତି, ତ ବୋଉ ନେଇକି, ଶାଶୁ ନେଇକି ବାପାଙ୍କୁ ଦେଇ ସାରିଲେଣି ଖାଇବା ପାଇଁ, ଆଉ ବୋଉ ବି ମଧ୍ୟ ଖାଇସାରିଲେଣି। ଆଉ ଏବେ ପୁଅ, ଝିଅ, ମୁଁ ଖାଇ ବସିଛୁ। ଆଉ ହଜବେଣ୍ଡ ତ ନାହାନ୍ତି, ସେ ପଳେଇଲେଣି ତାଙ୍କର କାମରେ। ଆଉ ପିଲାମାନେ ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍ରେ ଖାଉଛନ୍ତି। ମୁଁ କିନ୍ତୁ ସାଧା ଖାଏ। ତ ଭିଡ଼ିଓ ଆଉ ଥରେ କେତେବେଳେ କରୁଛି। ଆମର ବଡ଼ପା ଶ୍ୱଶୁର ସେପଟେ ତାଙ୍କର ଜେଜେବାପା ନା ଜେଜେମାଙ୍କର ଶ୍ରାଦ୍ଧ ଅଛି। ଦେଖନ୍ତୁ, ଏ ଯା ଆମର ଆସିଛନ୍ତି ଡାକିବା ପାଇଁ। ତ ଆମେ ଏବେ ତାଙ୍କ ଘରକୁ ଯିବୁ, ତାଙ୍କର ଆଜି ଶ୍ରାଦ୍ଧ। ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ।
ତା ମୁଣ୍ଡକୁ ଟିକେ ବାହାରିକି ଦେଖ ଏତେ।
ସେ ତ ଦେଖଉନି।
ତୁ ବସନ୍ତୁ ତା ପାଖରେ ଧମକାନ୍ତୁ। ମୁଁ ଖାଲି ପୁଣି ପାନିଆ ରଖିଛି, 50 ଟଙ୍କିଆ ପାନିଆ ଗୋଟେ ବାଣ୍ଟିଦେଲେ ଆଜି ବାହାରିକି 40 ଟଙ୍କା ବୁଢ଼ା ମୁଣ୍ଡ କଣ ହେଇଛି। କଣ କରିବ?
ତାହେଲେ ୟୁଟ୍ୟୁବରେ ଛଡ଼ା ହବାକୁ।
ଏଇ ଭଲସେ ଟିକେ ଦେଖନ୍ତୁ। ଆର ଏକୋଇଶିଆରେ ମୁଁ ଆସିଥିଲି ଆଙ୍କ ଘରକୁ। ଆଉ ଆପଣ ମାନେ ବି ଆଙ୍କ ଘର ଦେଖିଲେ ଚିହ୍ନିଦେବେ। ଏଇ ପିଲାଟି ଏକୋଇଶିଆ ହେଇଥିଲା, ଏବେ ଟିକେ ବଡ଼ ହେଇଗଲାଣି। ଏଇ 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 ଏଇ, କିଏ ରେ ଏଇଟା? କିଏ କିଏ ରେ ଏଇଟା? ମୁଣ୍ଡ ସଳଖ ହେଇନି?
ନାଇଁ, ମୁଣ୍ଡ ସଳଖ। ଏଇଠି, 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 ଏଇଠି।
ତା ମମି ଏଠି ସାଜି। ହାଏ। ଏଠି ପୁଅ ଆର ଇଏ ଆର ଏକୋଇଶିଆକୁ ଆସିଥିଲେ, ଦେଖିଥିବେ। ଏବେ ବଡ଼ ହେଇଗଲାଣି ଟିକେ। କେତେ ମାସ ହେଲା? 3 ମାସ।
ଅନେଇଥିଲ ତା ମମି କି?
3 ମାସ ହେଲା ଆମ ପୁଅକୁ।
ମାମାକୁ ଅନଉଛି, ବଡ ମାମାକୁ ଅନଉଛି।
ଯିବନି କି ଆଉ ମାସେ 2 ମାସ ରହିବ।
ସାର୍ କହୁଛନ୍ତି ଶନି ଅଙ୍ଗନବାଡି ଯାଇଛି ନା ନାଇଁ?
ଏଇ।
ଏଇଠି, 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 ଏଇଠି।
କାଇଁରେ ସନିଆ, କାଇଁରେ?
ସେ ଖାଲି ମୁଣ୍ଡଟା ପିନ୍ଧିନି।
ବଡ଼।
ପୁଅ କାହାନା କରୁଛି ସବୁଦିନ ସେ ଆଉ।
ଏଇଟା ବଡ଼ ନାଗୁଛି କି ଝିଅର?
ଏଇଟା ଝିଅର।
ଫଟୋ ମାରିଛନ୍ତି।
ଖାଲି ପକେଇ ଲାଗିଲା।
ଏଇଠି ଅପା ଆଣିଲେଣି କ'ଣ ଭାତ ଧରି। ସେତିକି ଅପା, ମୋତେ ସେତିକି ଦିଅ।
ବଡ଼ ବଡ଼। ମନ ହଉଛି ସଜନା ଶାଗ ଭଜା।
ପଖାଳ।
ଖାଇବ ନା? ସଜନା ଶାଗ କୋଉଦିନ ଖାଇବ ନା?
ଆସ।
ସମୁଦ୍ର ବାଇରେ ଅଛି ଆମ।
ତାକୁ ଧରିକି ବସି ଆଉନି ଧଥ।
ସିଏ ପଛେ ଖାଇଦେଲେ, ସେ ଖାଇଛନ୍ତି ପଖାଳ ନାହିଁ। କଣ କିରେ, ଏମିତି ଧରିଲେ କାନ୍ଦୁଥିଲା?
ହଁ।
ଆ
ତାର ଅଭ୍ୟାସ ହିନ୍ଦ ଥାଏ ତାଙ୍କ ଘରେ ଆଉ।
ଧରିଲେ କାନ୍ଦୁଛି, ଏଇ ଧରିଲେ ଏଇଠି ରହୁଛି କେଡ଼େ ସୁନ୍ଦର।
ଦେଖି ନିଅନ୍ତୁ, ଏଇ ରୁମ୍ଟାକୁ ମୁଁ ଭିଡ଼ିଓରେ ଆଣିଥିଲି। ଆମର ଏଇ ପୁଅର ଏକୋଇଶିଆ ଦିନ ଟିକି ପୁଅଟି ଆମ ଶାଶୁକୁ ଧରିଛନ୍ତି। ମୋର ସେ ପୁତୁରା ହେବ।
ରଖିଥା।
ଏଇଠି ଥୋଇ ଦେଇଥା ଡାଲି, ଡାଲି ଭାତ ଖଟା ଆଣିଛି।
ତମେ ଖାଇବନି?
କେତେ କେତେ ଭାତରା ଦେଲ, କିଏ ଖାଇବ?
ବସ।
ମୁଁ କଲା କଜାଳିଆକୁ ସେ ପୁରା କହିଲେ ଖାଇପାରିବିନି।
ଆଣିଲି ନା, ଖାଇକି ତାଙ୍କୁ ଦେଇଦେବି।
ପିଆଜ ପାଗ କରି ତାଙ୍କେ ଦିଦିଆ ଖାଉଛନ୍ତି। ପିଆଜ ପାଗ ନା ଆପା?
ଆଉ ପିଆଜ ପାଗ ଭଲ ଶୁଖିଲା। ମୁଁ ତ ଖଟା।
ଦେଖି ନିଅନ୍ତୁ, ସେ ବଡ଼ ବୋଉ, ଖୁଡ଼ି ଆଉ ତାଙ୍କର ଦୁଇ ବୋହୂ ଯାକ ବି ବସି ପଡ଼ିଛନ୍ତି। ତ ସେଥିପାଇଁ ଆମକୁ ସେ ଦଦା ଆମର ଦେଉଛନ୍ତି। ଯାହା ଘରକୁ ମୁଁ ଆସିଛି, ସେ ଦଦା ଆମକୁ ଦୋହଡ଼ାରେ ଯିଏ ଖାଇବ ତାକୁ ବାଢ଼ିକି ଦେଉଛନ୍ତି। କିନ୍ତୁ ଖାଇଲା ବେଳେ ଭିଡ଼ିଓ କଲ୍ରେ ଅଛନ୍ତି ଆମର ନଣନ୍ଦ। ଏଇ ଯାହା ଘରକୁ ଆସିଛି ସେ ଦଦାଙ୍କ ଝିଅ। ଦେଖି ନିଅନ୍ତୁ ତାଙ୍କୁ ଭଲସେ।
ଭୋଜି ଖାଉଛୁ ପରା।
ଖାଇସାରିଲୁଣୁ, ଆମେ ଯାଉଛୁ ଘରକୁ ଯିବୁ।
ପାଟିରେ ଆମେ ଖାଇପାରୁନୁ ଭାତ ଆମକୁ।
ଆମ ଖୁଡ଼ି ଦେଖନ୍ତୁ, ଖାଇକି ପଇଛନ୍ତି।
ବର୍ଷା ଲାଗେ, ମୁଁ ଦେଖି ବର୍ଷା ଲାଗେ କଣ?
ବୋଉ ଚାଲିଲି। ପକାଇନି, କାହିଁ ବାଢ଼ୁଛ?
ଖାଇଲେ ଖାଇଲେ।
ଯାଉଛି ସେଠି, ଯାଉଛି ନା ଅପା, ଯାଉଛି। ମୁଁ ତ ଆସିକି ଏବେ ଘରେ ପହଞ୍ଚିଲଣି। ବର୍ଷା ଆସିଲାଣି, ତ ଲୁଗାପଟା ଗୋଟେଇବି। ଏବେ ତ ବର୍ଷା ଆସିଲାଣି, ସବୁ ଲୁଗାପଟା ପୁଣି ଆହୁରି ଗୋଟେଇବି। ଆଉ ଆଜିର ଭିଡ଼ିଓ ତ ଏତିକିରେ ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲ।